ଶୁଣୁନାହାନ୍ତି ସରକାର, ସାମୂହିକ ଛୁଟିରେ କୃଷି ବିଭାଗର ସମସ୍ତ ଅଧିକାରୀ। ସରକାର କୃଷକ ଓ କୃଷି କାର୍ଯ୍ୟକୁ ଗୁରୁତ୍ୱ ଦେଇ ଅନେକ ଯୋଜନା କରିବା ସହ କୃଷକଙ୍କ ସମସ୍ତ ସମସ୍ୟା ଓ ତାର ସମାଧାନ ପାଇଁ କୃଷି ବିଭାଗରେ ଅନେକ କର୍ମଚାରୀ ନିଯୁକ୍ତି କରିଛନ୍ତି। ଯେମିତିକି ଗ୍ରାମ୍ୟ କୃଷି କର୍ମଚାରୀ, ବ୍ଲକମାନଙ୍କରେ ମଧ୍ୟ କର୍ମଚାରୀ ନିଯୁକ୍ତ କରିଛନ୍ତି। ବିଶେଷ କରି ସରକାରଙ୍କ କାଳିଆ ଯୋଜନା, ବଳରାମ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମିଲେଟ୍ ମିଶନ, ଜଳନିଧି ଯୋଜନା, କୃଷି କଲ୍ୟାଣ ଆଦି ଯୋଜନାରେ ସରକାର ସମସ୍ତ କୃଷି କର୍ମଚାରୀମାନଙ୍କୁ ନେଇ କାମ କରୁଛନ୍ତି। ହେଲେ ତାହା ମଧ୍ୟ ଅସ୍ଥାୟୀ ମାଧ୍ୟମର, ଯାହା ନିଯୁକ୍ତି ଥିବା କର୍ମଚାରୀମାନଙ୍କୁ ନେଇ ଅନେକ ସମସ୍ୟା ହେଉଛି। ଦରମା କମ୍ ହେତୁ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ମଚାରୀ।
ଆପଣ ଏଇଟାକୁ ଆନ୍ଦୋଳନ ବୋଲି କହୁଛନ୍ତି। ଏଇଟା ଆକ୍ଚୁଆଲି ଆନ୍ଦୋଳନ ନୁହେଁ। ଆମେ ଆମର ନିବେଦନ ଆଉ ଆବେଦନକୁ ପ୍ଲେସ୍ କରିବା ପାଇଁ ଆମେ ଗୋଟେ ସମୂହ ଛୁଟିରେ ରହିଛୁ। ସମୂହ ଛୁଟି ଆଜିଠୁ ଆରମ୍ଭ କରୁଛୁ। ପ୍ରଥମ ଦାବି ହେଲା ଯେ ଆମର ଯେଉଁ ରିଷ୍ଟ୍ରକ୍ଚର 2014ରେ ହେଇଥିଲା, ଆଜକୁ 9 ବର୍ଷ ଧରି ଆମେ ଆବେଦନ କରିଚାଲିଛୁ ସରକାରଙ୍କ ଠାରେ ଯେ ଆମର ରିଷ୍ଟ୍ରକ୍ଚର ହେଉ, କିନ୍ତୁ ଆଜି ପର୍ଯ୍ୟନ୍ତ ରିଷ୍ଟ୍ରକ୍ଚର ହେଇପାରିନାହିଁ। ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ ଯେ ଆମେ ଏଇ ଆବେଦନ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରୁଛୁ ଯେ ଆମର ଦାବି ଗୁଡ଼ିକ ପୂରଣ ହେଉ। କାରଣ ଦେଖନ୍ତୁ, ଆମର 315 ହେଉଛି ସାଙ୍କସନ୍ ପୋଷ୍ଟ, କିନ୍ତୁ ବର୍ତ୍ତମାନ କାର୍ଯ୍ୟରତ କେବଳ 108 ଜଣ ଅଧିକାରୀ। ତେଣୁ ଏଇ 108 ଜଣ ଅଧିକାରୀଙ୍କୁ ନେଇକି ଆମେ କେମିତି କାମ ସୁଚାରୁ ରୂପେ ତୁଲେଇ ପାରିବା? ସେଥିପାଇଁ ଆମର ଏଇଟା ହେଉଛି ଗୋଟେ ନିବେଦନ। ଏଇଟା ହେଉଛି ଆମେ ସମୂହ ଛୁଟିରେ ରହିକି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଆବଶ୍ୟକତା ପୂରଣ କରାଯାଉ।
ଆମର ଏଇଟା ଆନ୍ଦୋଳନ ନୁହଁ। ମୁଁ ପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଭାଗୀୟ କୃଷିମନ୍ତ୍ରୀ, ଆମର ମୁଖ୍ୟ ଶାସନ ସଚିବ, ଆମର ସମ୍ମାନୀୟ ବିଭାଗୀୟ ସେକ୍ରେଟାରୀ ମହୋଦୟ ଏବଂ ଆମର ନିର୍ଦ୍ଦେଶକଙ୍କ ପାଖରେ ଆମେ ଆମର କ୍ଷମା ପ୍ରାର୍ଥନା କରୁଛୁ ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯେଉଁ ଡିସିସନ୍ ନେଇଛୁ ଆମର ଏ ଚାଷୀ କୂଳଙ୍କୁ ସାଙ୍ଗରେ ଧରିକି, ସେ ପାଇଁ ଆମେ ବହୁତ ପରିତୃପ୍ତ। କିନ୍ତୁ ଆମର ଯେଉଁ ଆବଶ୍ୟକତା ରହିଛି, ଆଜି ଦୀର୍ଘ 3 ଦଶନ୍ଧି ଧରି ଆମର ଯେଉଁ କ୍ୟାଡର ଷ୍ଟ୍ରେନ୍ଥ 3 ଦଶନ୍ଧି ଧରି କୌଣସି ପରିବର୍ତ୍ତନ ହେଉନାହିଁ। ଯଦିଓ 13ଟା ସ୍କିମ୍ ଥିଲା, ଏବେ 39ଟା ସ୍କିମ୍ ହେଇସାରିଲାଣି, ତଥାପି ଆମର କ୍ୟାଡର ଷ୍ଟ୍ରେନ୍ଥର ପରିବର୍ତ୍ତନ ହେଇନାହିଁ। ତେଣୁ ଆମର କୃଷି ବିଭାଗର ଅଧିକାରୀମାନେ ପ୍ରବଳ ଚାପର ବଶବର୍ତ୍ତୀ ହେଉଛନ୍ତି। ଆମେ ଆମର ଯେଉଁ ଗ୍ରାମୀଣ ଦାରିଦ୍ର୍ୟ ନିରାକରଣ କାର୍ଯ୍ୟକ୍ରମ ଯଥା କାଳିଆ, ବଳରାମ, PM କିଷାନ, ଜଳନିଧି, ଏଇଭଳି ଯେତେ କାର୍ଯ୍ୟକ୍ରମ ରହୁଛି, ସେସବୁ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନା କରିଛୁ। ଏବଂ ଆମର ଯେତେବେଳେ ଚାଷୀଙ୍କର ଯେଉଁ ସ୍ୱାସ୍ଥ୍ୟ ଯୋଜନା, ଯେଉଁଟାକି ବିଜୁ କୃଷକ କଲ୍ୟାଣ ଯୋଜନା, ତାକୁ ମଧ୍ୟ ଆମେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିକି ସେ କାର୍ଡ଼ ଚାଷୀମାନଙ୍କ ପାଇଁ ତିଆରି କରିଛୁ। ଆଜି ଯେଉଁଟାକି ଲକ୍ଷ ଲକ୍ଷ ଟଙ୍କା ଆମ ଚାଷୀମାନେ ଇନ୍ସୁରାନ୍ସ ସୁବିଧା ପାଉଛନ୍ତି। କିନ୍ତୁ ଆମର ଯେଉଁ ରିଷ୍ଟ୍ରକ୍ଚରିଂ ଥିଲା ଆମ ବିଭାଗର, ସେ ରିଷ୍ଟ୍ରକ୍ଚରିଂ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଆମର ଅଫିସରଙ୍କ ସଂଖ୍ୟା କମ୍ ରହୁଛି, ୱାର୍କ ଚାପ ବହୁତ ଅଧିକା ରହୁଛି। ଆମର ଯେତେବେଳେ 600 କୋଟି ଟଙ୍କାର ଆଲଟମେଣ୍ଟ ଥିଲା 3 ଦଶନ୍ଧି ଧରିକି, ଏବେ 6000 କୋଟି ଟଙ୍କାର ଆଲଟମେଣ୍ଟ ହେଇସାରିଲାଣି। ତେଣୁ ଆମ ବିଭାଗର ଅଧିକାରୀଙ୍କ ଉପରେ ବହୁତ ଚାପ ପଡ଼ୁଛି ଏବଂ ସମସ୍ତେ ରୋଗାଗ୍ରସ୍ତ ହେଇଯାଉଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଭାଗୀୟ ମନ୍ତ୍ରୀଙ୍କ ଠାରେ ଆମେ ଦୀର୍ଘ 2 ମାସ ଧରିକି ଏ ଆମର ଆବେଦନ ଜଣାଇ ଆସିଛୁ ଏବଂ ଗୋଟେ ବାହାର ରାଜ୍ୟରୁ ଗୋଟେ ସଂସ୍ଥାକୁ ଭେଟିଂ ପାଇଁ ଦିଆହେଇଥିଲା। ସେ ଭେଟିଂ ଆସିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ସେ ରିଷ୍ଟ୍ରକ୍ଚରିଂ ହେଇପାରି ନାହିଁ। ତେଣୁ ଆମର ଇଏ ଯେଉଁ ମନ ଭିତରେ ଯେଉଁ ଦୁଃଖଟା ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେଥିଲାଗି ଆଜି ଆମେ ସମସ୍ତେ ମାସ୍ ଲିଭ୍ ନେଇଛୁ। ଆଜି ଆମର ସେଇ ମାସ୍ ଲିଭ୍ ଏଥିପାଇଁ ଯେ ଆମେ କୃଷକଙ୍କ ସହିତ ରହିଛୁ। ଆମର ଭିଲେଜ ଲେବୁଲରେ, ପଞ୍ଚାୟତ ଲେବୁଲରେ ଆମର କର୍ମଚାରୀମାନେ କାମ କରୁଛନ୍ତି, କିନ୍ତୁ ଆମେମାନେ ଅଧିକାରୀମାନେ ଆଜି ଛୁଟିରେ ରହି ସରକାରଙ୍କୁ ଜଣାଉଛୁ ଯେ ଆମର ଦୀର୍ଘ ଦିନର ଯେଉଁ ଆବଶ୍ୟକତା, ସେଇଟା ସରକାର ଯଦି ରିଷ୍ଟ୍ରକ୍ଚରିଂଟା କରିଦିଅନ୍ତି, ତାହେଲେ ଆମେ କାମ ସୁଚାରୁ ରୂପେ କରିପାରିବୁ। ବର୍ତ୍ତମାନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମର ଦରଖାସ୍ତ ଦେଇଛୁ, ଛୁଟି ନେଇଛୁ।
ଏହା ସହ ସମସ୍ତ ଅଫିସମାନଙ୍କରେ ଆବଶ୍ୟକ କର୍ମଚାରୀ ନାହାନ୍ତି, ଯାହାଫଳରେ କମ୍ କର୍ମଚାରୀରେ କାମ ଚଳାଇବା ସହ କାମର ଚାପରେ ଯୋଗୁଁ କୃଷି ଅଧିକାରୀ ଆମେ ମାନସିକ ରୋଗୀ ହେବାକୁ ପଡୁଛି, ଯାହାକୁ ନେଇ ତୁରନ୍ତ ସରକାର କୃଷି ବିଭାଗ ଓ ମୃତ୍ତିକା ସଂରକ୍ଷଣ ବିଭାଗରେ ରିଷ୍ଟ୍ରକ୍ଚରିଂ କରିବା ଦାବିରେ ପୂର୍ବରୁ ଜଣାଇଥିଲେ ମଧ୍ୟ ତାହା ପୂରଣ ହୋଇପାରି ନାହିଁ, ଯାହାକୁ ନେଇ ଆଜିଠାରୁ ସମସ୍ତ କୃଷି କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କୃଷି ବିଭାଗ ଅଧିକାରୀ ସାମୂହିକ ଛୁଟିରେ ରହି ଧାରଣାରେ ବସିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ସରକାର କୃଷି ଅଧିକାରୀମାନଙ୍କ ଦାବିକୁ ପୂରଣ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ସମସ୍ତ ଅଧିକାରୀମାନେ ସାମୂହିକ ଛୁଟିରେ ରହିବେ ବୋଲି ପ୍ରକାଶ କରିଛନ୍ତି। ତେବେ କୃଷି ଅଧିକାରୀମାନଙ୍କର ଏଭଳି ପଦକ୍ଷେପ ଯୋଗୁଁ ଚାଷ କାର୍ଯ୍ୟରେ ସମସ୍ୟା ଦେଖାଦେବା ସହ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ସରକାର କୃଷି ଅଧିକାରୀମାନଙ୍କ ଏହି ଦାବି ଉପରେ ସରକାର ଆଲୋଚନା କରିବାର ଆବଶ୍ୟକତା ରହିଛି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।